ରାଉରକେଲା ଏଡିଏମ୍ ଅଫିସରେ କାର୍ଯ୍ୟରତ ମହିଳା ଅଫିସର ସୁସ୍ମିତା ମାଝୀଙ୍କ ମୃତ୍ୟୁ ଘଟଣା ଏବେ ବି ରହସ୍ୟଜନକ ଘେରରେ। ପୋଲିସ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ ପରିସରକୁ ଆଣିଛି। ମୃତ ଅଫିସରଙ୍କର ପରିବାର ଲୋକେ ଏ ଘଟଣା ପଛରେ ଅଫିସରଙ୍କର କାମ ଚାପକୁ ଦାୟୀ କରିଥିବା ବେଳେ ଏନେଇ ରାଉରକେଲା ଏଡିଏମ୍ ଶୁଭଙ୍କର ମହାପାତ୍ର କିଛି ବି କହିବାକୁ ମନା କରିଦେଇଛନ୍ତି। ଅପରପକ୍ଷେ ମୃତ ଅଫିସରଙ୍କର ପୋଷ୍ଟମର୍ଟମ ସରିଛି ଏବଂ ରିପୋର୍ଟ ଆସିବା ପରେ ଘଟଣାର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡିଏସ୍ପି ଅନିଲ ପ୍ରଧାନ। ଗତକାଲି ସନ୍ଧ୍ୟାରେ ସହରର ଟ୍ରାଫିକ୍ ଗେଟ୍ ନିକଟରେ ଥିବା ଏକ ପାର୍କରେ ମହିଳା ଅଧିକାରୀଙ୍କର ମୃତଦେହ ମିଳିଥିଲା।
ଯଦି ସେ ଡିପ୍ରେସନରେ ଥିଲା, ହେଲେ କଲେକ୍ଟର ତାକୁ କାହିଁକି ମେଡିକାଲ ଫେସିଲିଟି ଦେଲେନି? ଆଉ କାହିଁକି ସେ ବିଡିଓ, ଗୁରୁଣ୍ଡିଆ ବିଡିଓ, ଯାହା ନାଁ ହେଉଛି ଲାକଡ଼ା ମ୍ୟାଡ଼ାମ, ବେନେଡେଟ୍ ଲାକଡ଼ା ମ୍ୟାଡ଼ାମ, କାହିଁ ସେ ପଠେଇଲେ? କାହିଁ ସେ ନିଜେ ଆମ ଘରେ ଆସିଲେନି କି କାହିଁ ସେ ନିଜେ ଆମ ପ୍ୟାରେଣ୍ଟସକୁ ଜଣେଇଲେନି? ଯଦି ସେ ଜଣେଇଥାନ୍ତେ, ହେଲେ ଆମେ କିଛି ଷ୍ଟେପ୍ ଆଗେଇ ନେଇକି ହେଲେ ମୋ ଭଉଣୀ ବଞ୍ଚିଥାନ୍ତା।
କଲେକ୍ଟର ଯୋଉ ଦିଟା ଲେଡିଜକୁ ଆମ ଘରକୁ ପଠେଇଥିଲେ କି ତମ ଝିଅର ମାନେ ଇଏ ହେଇ ମାନେ ବହୁତ ଡିପ୍ରେସନରେ ଅଛନ୍ତି, ତାଙ୍କୁ ସମ୍ଭାଳ ଟିକେ। ସେ କେମିତି ସେ ଜାଣିଥିଲେ, ଆମେ ଜାଣିନୁ ଡିପ୍ରେସନ ଇଏଟା। ସେ ହିଁ କଲେକ୍ଟର ହିଁ କହିଲେ, ଦିଟା ମ୍ୟାଡମକୁ ପଠେଇଥିଲେ ଆମ ଘରକୁ, ଆଉ ସେମାନେ ଆମକୁ କହିଲେ, ତ ଆମେ ଜାଣିଲୁ ଯେ ଓହୋ, ସେ ଡିପ୍ରେସନରେ ଥିଲା ବୋଲି। କିନ୍ତୁ ଯେତେବେଳେ ନେବାକୁ ଏଠି ଆସିଲୁ, ସେ ଆମ ସାଙ୍ଗେ ଚାହିଁଲାନି ବି। ତା ମୁଣ୍ଡରେ ତ ଏମିତି ଯେମିତି କଥା ହଉଥିଲା, ଯେମିତିକି ତା ମୁଣ୍ଡରେ ଆଉ କିଏ କଣ ଲଦି ଦେଇଛି ଏଇ ଟାଇପର। ତ ଆମେ ଛାଡ଼ିକି ପଳେଇ ଆସିଲୁ। ହେଲେ ଆମକୁ ପୋଲିସ ମାନେ ଏତିକି କହିଥିଲେ ଯେ ଆମେ ଘରକୁ ଛାଡ଼ିବୁ ଝିଅକୁ।
ପ୍ରାଥମିକ ତଦନ୍ତର ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା, ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଆମର ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେଇନି। ପୋଷ୍ଟମର୍ଟମ ରିପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଆପଣମାନେ ଜାଣିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟଟା ଥରେ ଆସିଲେ ସେଇଟା ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିଯିବ ଏବଂ କାହିଁକି ସେ ମୃତ୍ୟୁ ମରଣ କଲେ ଏବଂ କେଉଁ ପରିସ୍ଥିତିରେ ହେଲା ସେଟା ବାକି ତାପରେ ଫଲୋଅପ୍ ଆକ୍ସନ ଗୁଡ଼ାକ।